କାଜୁ ଚାଷକୁ ପ୍ରୋତ୍ସାହନ ଯୋଗାଇଦେବା ସକାଶେ ସରକାର ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ ଦେଇଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ 10 ଦିନ ତଳେ ସରପଞ୍ଚ ଜନସେବା କେନ୍ଦ୍ରରୁ ଉଠାଇ ନେଇଥିଲେ। ତାହା ହିତାଧିକାରୀଙ୍କୁ ପ୍ରଦାନ କରାଯାଇନଥିଲା। ଏ ସମ୍ପର୍କରେ ଖବର ଓଡ଼ିଶାରେ ଖବର ପ୍ରକାଶ ପରେ ସରପଞ୍ଚ ଶ୍ରୀମତୀ ସିଦ୍ଧେଶ୍ୱରୀ ଶବର ଆଜି ଜିଲ୍ଲା ପରିଷଦ ସଭ୍ୟ ରବି ନାରାୟଣ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରାପ୍ୟ ଅର୍ଥ ପ୍ରଦାନ କରିଛନ୍ତି। ତେବେ ହିତାଧିକାରୀଙ୍କ ଜବ୍ କାର୍ଡ ବାବଦ ଅର୍ଥ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯିବାକୁ ଥିବାବେଳେ ସରପଞ୍ଚ ସେହି ଅର୍ଥକୁ କାହିଁକି ଉଠାଇ ନେଇଥିଲେ, ତାହା ବୁଝାପଡ଼ୁନାହିଁ। ଏ ବାବଦରେ ସରପଞ୍ଚ ଶ୍ରୀମତୀ ଶବର ସଫେଇ ଦେଇଛନ୍ତି ଯେ ଜବ୍ କାର୍ଡ ତ୍ରୁଟି ଥିବାରୁ ଏପରି ହୋଇଥିଲା।
କୃଷି ଉଦ୍ୟାନ ବିଭାଗ ତରଫରୁ ଯେଉଁ ଚାଷ ତରଫରୁ ଯେଉଁ ଆସିଥିଲା, ସେ କାର୍ଡ଼ ଗୁଡ଼ାକ ସେମାନେ ଦେଇଥିଲେ। ଆଉ ସେମାନଙ୍କର କେତେ ଆକାଉଣ୍ଟକୁ ଯାଇଛି, ଆଉ କେତେ ଜବ୍ କାର୍ଡ଼ ତ୍ରୁଟି ଯୋଗୁଁ ସେମାନଙ୍କୁ ପଇସା ଦିଆଯାଇନଥିଲା। ଅଲଗା ଜବ୍ କାର୍ଡ଼ ଦ୍ୱାରା ଏବେ କେତେ ଜଣଙ୍କ ବି ସେ ପଇସା ସେମାନଙ୍କୁ ଦିଆଯାଇଛି। ହଁ, ସେମାନେ ପାଇଗଲେ ସେ ହିତାଧିକାରୀ ଗୁଡ଼ାକ। ଆମ କିଛି ଅସୁବିଧା ଇଏ ଯୋଗୁଁ ଆମର ଜବ୍ କାର୍ଡ଼ କେତେଟା ଭୁଲ ଭାଲ ଥିଲା, ତ ସେ ଇଏ ପାଇଁ ଅଲଗା ଜଣଙ୍କର ଇଏ ଦିଆ ଉଠେଇକି ଏବେ ସେମାନଙ୍କୁ ଦିଆଯାଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଜରିଆରେ ଆସିଥିବା ଏହି ଅର୍ଥକୁ ସରପଞ୍ଚ କିପରି ଉଠାଇ ନେଇଥିଲେ? ଏପରିକି ଅନ୍ୟ ଲୋକଙ୍କ ଜବ୍ କାର୍ଡ ସେହି ଅର୍ଥ ଉଠାଇ ତାହା ଏହି ହିତାଧିକାରୀଙ୍କୁ କିପରି ଦିଆଗଲା, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଆଚାର୍ଯ୍ୟ ମଧ୍ୟ ଜବ୍ କାର୍ଡ ତ୍ରୁଟି କାରଣରୁ ଏପରି ହୋଇଥିଲା ଓ ଏବେ ହିତାଧିକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇଛନ୍ତି ବୋଲି ଖୁସି ବ୍ୟକ୍ତ କରିଛନ୍ତି।
ହଁ, ପାଇଛୁ। ଆମର ଆଉ ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ସରପଞ୍ଚ ଆମ ଉଦ୍ୟାନ କୃଷି ବିଭାଗ ତରଫରୁ ଯାହା ଟଙ୍କା ପାଇବା କଥା ଆମକୁ ଦେଇସାରିଛନ୍ତି।
ଉଦ୍ୟାନ କୃଷି ବିଭାଗ ତରଫରୁ ଯେଉଁ ଏନ୍ଆର୍ଜି ପଇସା ଆସିଥିଲା, ହିତାଧିକାରୀମାନଙ୍କର ଜବ୍ କାର୍ଡ଼ ତ୍ରୁଟି ଥିବା ଯୋଗୁଁ ଟିକେ ବିଳମ୍ବ ହେଲା ଏବଂ ସରପଞ୍ଚ ଅନ୍ୟମାନଙ୍କର ଜବ୍ କାର୍ଡ଼ରେ ତା ଚଢ଼େଇ ତା ସମସ୍ତଙ୍କୁ ପେମେଣ୍ଟ ଦିଆଗଲା। ମୋର ଉପସ୍ଥିତିରେ ଦିଆଗଲା ପେମେଣ୍ଟ।
ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।